ଏ ଶମସିରେ ସୁଲେମାନି ମୋ ହାତରେ ଧରିନି, ବରଂ ସାରା ଦୁନିଆର ଶକ୍ତି ମୋ ହାତ ମୁଠାରେ ଅଛି। ଏ ପୁଣ୍ୟର ଖଣ୍ଡାରେ ମୁଁ ପୁଣ୍ୟକୁ ଧ୍ୱଂସ କରି ପୁଣ୍ୟକୁ ପାପର ରୂପ ଦେବି। ଆଲ୍ଲାର ସଚ୍ଚା ବନ୍ଦାଙ୍କୁ, ଆଲ୍ଲାର ପବିତ୍ର ଆତ୍ମାମାନଙ୍କୁ ଆଉ ଆଲ୍ଲାଙ୍କ ପ୍ରିୟ ଫକୀରଙ୍କୁ ମୁଁ ପାପର ଅଥଳ ସାଗରରେ ବୁଡେଇ ଦେବି। ଆଉ ସବୁଆଡେ ମୋର ହିଁ ରାଜତ୍ୱ ଚାଲିବ, ସବୁଆଡେ ମୁଁ ହିଁ ମୁଁ ଶାସନ କରିବି। ଏ ଶମସିରେ ସୁଲେମାନି, ତୋର ପ୍ରଭାବଶାଳୀ ଆଲୋକରେ ମୋ ଶତ୍ରୁ ସିନବାଦର ମୁଣ୍ଡ କାଟିଦେ।
ତମେ ତାକୁ ବଡ ପାଟିରେ ଆଦେଶ ଦିଅ, ହୁଏତ ଖଣ୍ଡା ଶୁଣି ପାରିନି।
ହେ ଶମସିରେ ସୁଲେମାନି, ମୁଁ ତତେ ଆଦେଶ ଦଉଛି, ମୋ ଶତ୍ରୁ ସିନବାଦକୁ ମାରିଦେ, ଜାଳିଦେ ତାକୁ।
ଜାଳିଦେ ତାକୁ, ଜାଳିଦେ।
ହେ ଦୁର୍ବୁଦ୍ଧି ଅଜବେଲା, ମୂର୍ଖ ବର୍ଗବାନ, ଆଲୁଅ ବାହାରିବନି, କେବେ ବି ବାହାରିବନି।
କାହିଁକି କହ, କାହିଁକି?
ଏଇଥିପାଇଁ ଯେ ଯେତେବେଳେ ଯାଏ ଖଣ୍ଡାଧାରୀ ବ୍ୟକ୍ତି ଆଲ୍ଲାଙ୍କ ନାଁ ପବିତ୍ର କଲାମ ନ ପଢିଛି, ଏ ଖଣ୍ଡା ଆଦେଶ ଶୁଣିବନି।
ପବିତ୍ର କଲାମ? ତେବେ କହ, କଣ ସେ ପବିତ୍ର କଲାମ?
ଆମକୁ ସେ ପବିତ୍ର କାଲାମ କହିଦେ।
ମୁଁ ଆଦୌ କହିବିନି।
କହିବୁନି?
ନା।
ତେବେ ଠିକ ଅଛି, ଯେ ପର୍ଯ୍ୟନ୍ତ ଇଏ ନ କହିଛି ତାକୁ ଏମିତି ଏଇଠି ସଢ଼ିବାକୁ ଦିଅ।
ଦେଖ କେମିତି ବାଘ ଭଳି ପିଞ୍ଜରା ଭିତରେ ଛଟପଟ ହଉଛି, ଯେମିତି ପିଞ୍ଜରା ଭାଙ୍ଗି ବାହାରକୁ ଚାଲି ଆସିବ।
ଇଏ ମାୟାବିନୀ ଅଜବେଲାର ବନ୍ଦୀ ଘର, ଏଠିକି ଖାଲି ଆସି ହୁଏ, ଯାଇ ହୁଏନି। କିନ୍ତୁ ମୁଁ ସାହସୀ ଆଉ ଶକ୍ତିଶାଳୀ ମଣିଷଙ୍କୁ ପଶୁ କିମ୍ବା ସୁନ୍ଦର ମୂର୍ତ୍ତି କରି ରଖିବାକୁ ପସନ୍ଦ କରେ। ଯଦି ତୁ ମୋ କଥା ମାନି ନଉ, ତେବେ ମୁଁ ତୋ ଭଳି ସାହସୀ ବାଘକୁ ନିଜ ସାଙ୍ଗରେ ରଖିବାକୁ ପସନ୍ଦ କରିବି। ଆଉ ଯଦି ତୁ ମୋ କଥା ନ ମାନୁ, ସେହଜାଦା ଗୁଲଫାମ ଭଳି ତୋର ମୁଣ୍ଡ କାଟ କରି ମୋର ଏ ଶୈତାନ ମାବୁଦକୁ ଉପହାର ଦେବି। ଭାବି ଦେଖ, କାଲି ପୂର୍ଣ୍ଣମୀ ରାତି ଆରମ୍ଭ ହବା ପର୍ଯ୍ୟନ୍ତ ସମୟ ଅଛି ତୋ ହାତରେ।
ବିବିକୁ ଧୋକା ଦବ,
ଚୁପ୍ ରହ।
ଚାପୁଡ଼ା ମାରିଦବା, ଆଉ ଉତ୍ତର ନ ଆସିଲେ ଚୁପ୍ ବୋଲି କହିବା କେତେ ସହଜ ପୁରୁଷମାନଙ୍କ ପାଇଁ।
ବାସ୍, ମତେ ଯିବାକୁ ଦିଅ।
ମୁଁ ଛାଡି ଯାଉନି,
ମୁଁ ତମକୁ ଯିବାକୁ ଦେବିନି ଅପା।
ଆରେ ମତେ ଛାଡ଼ିଦିଅ,
ମୁଁ ଛାଡି ଯାଉନି, ଅପା, ମୁଁ ଛାଡି ଯାଉନି, ଅପା, ମୁଁ ଛାଡି ଯାଉନି ଅପା।
ମୁଁ କହୁଛି ନା, ମତେ ଛାଡ଼ିଦିଅ।
ଆମେ ତମକୁ ଯିବାକୁ ଦବୁନି।
ମୁଁ କହୁଛି ନା, ମତେ ଛାଡ଼ିଦିଅ।
ନାଇଁ ଅପା।
ଆରେ ଛାଡ଼ିଦିଅ ମତେ ତ।
ସେ ରାତି ଆସିଗଲା, ସେ ରାତି ଆସିଗଲା।
ସେ ରାତି ଆସିଗଲା, ସେ ରାତି ଆସିଗଲା, ସେ ପୂର୍ଣ୍ଣମୀ ରାତି ଆସିଗଲା।
ହଁ ମୋର ପ୍ରିୟତମ, ସେ ପୂର୍ଣ୍ଣମୀ ରାତି ଆସିଗଲା।
ଏବେ ଆମେ ଅମର ରହିବାର ବରଦାନ ହାସଲ କରିନେବା।
ହଁ ହଁ ମୋର ପ୍ରିୟତମ, ଏବେ ଆମେ ଶୈତାନର ସନ୍ତାନ ରୂପେ ସବୁଦିନ ପାଇଁ ବଞ୍ଚି ରହିବା। ଆମେ କେବେ ବି ମରିବାନି।
ଅମର କରିଦେ, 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 ଅମର କରିଦେ। ହୁମ୍ବାଲା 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 ଗୁମ୍ବାଲା ଗୁମ୍ବାଲା ଗୁମ୍ବାଲା।
କହରେ ପିଞ୍ଜରାର ବନ୍ଦୀ, ତୁ କଣ ନିଷ୍ପତ୍ତି ନେଲୁ?
ଆଲ୍ଲାଙ୍କ ବନ୍ଦାର ନିଷ୍ପତ୍ତି କେବେ ବଦଳେନି।
ଦେଖ ସିନ୍ଦବାଦ, ତୋ ଜୀବନର ସୂର୍ଯ୍ୟାସ୍ତ ହଉଛି। ଆଉ କିଛି ସମୟ ପରେ ଜ୍ୟୋତ୍ସ୍ନାରେ ଭରପୁର ଜହ୍ନ ତୋ ମୃତ୍ୟୁର ସୂଚନା ନେଇ ଏଠିକି ଆସୁଛି।
ତୁ ଆଉ କିଛି ସମୟର ଅତିଥି ରେ ମୃତ୍ୟୁ ପଥର ଯାତ୍ରୀ। ଦେଖ, ମୃତ୍ୟୁର ପ୍ରଥମ ଘଣ୍ଟା ବାଜିଲା। ମଣିଷ ଚମଡ଼ାରେ ତିଆରି ହେଇଥିବା ଏଇ ମାଦଳ ଉପରେ ଯେତେବେଳେ ଆଉ ଦୁଇଥର ବାଜା ବାଜିବ, ଠିକ ତାପରେ ଆମର ଅମରତ୍ୱ ପ୍ରାପ୍ତିର ପଥ କୁସୁମିତ ହେଇଯିବ। ଆଉ ତାପରେ ସର୍ବଦା ଜୀବିତ ରହିବା ପାଇଁ ଆମେ ଦୁହେଁ ଆମର ଶୈତାନ ସାମ୍ନାରେ ବହୁତ ନାଚିବୁ। ଆଉ ତାପରେ ତୋର ଆଉ ଗୁଲଫାମର ମୁଣ୍ଡ କାଟିବ।
ରେ ସାହସୀ ଯୁବକ, ମୁଁ ତୋ ମୁଣ୍ଡ କାଟିବାକୁ ଚାହେଁନି। ସେଥିପାଇଁ ମତେ ଜଲ୍ଦି ଆଲ୍ଲାଙ୍କର ସେ ନାମ ଆଉ ପବିତ୍ର କଲାମ କହିଦେ, ଯାହାକୁ ପଢିଲେ ଶମଶିରେ ସୁଲେମାନୀର ଅମାପ ଶକ୍ତି ମୋ ହାତକୁ ଆସିପାରିବ। କହ କହ।
ତୋ ଭଳି ଅପବିତ୍ରକୁ ସେ ପବିତ୍ର କଲା ମୁଁ କେବେ କହିବିନି।
ଦେଖ, ଜିଦି କରନି।
ଜୀବନକୁ ଆଡ଼େଇ ଦେନି, ମୃତ୍ୟୁକୁ ଆହ୍ୱାନ ଦେନି। ରେ ମୂର୍ଖ ଯୁବକ, ମନେ ରଖ, ଭାଗ୍ୟ କାହାକୁ ସବୁବେଳେ ଦୟା କରେ ନା।
ଯଦି ତୁ ତୋ ଜୀବନ ଚାହୁଁଥାଉ ତେବେ ଆମ କଥା ମାନିନେ, ଆମ ଭଳି ହେଇଯା। ସେ ପବିତ୍ର କଲାମ କହିଦେ ଆଉ ମୁଣ୍ଡ ନୁଆଇଁ ଦେ ଆମ ଶୈତାନ ପାଖରେ।
ଏ ମୁଣ୍ଡ ମୋର ପରବରଦିଗାର ଆଲ୍ଲାଙ୍କ ବ୍ୟତୀତ ଆଉ କାହା ପାଖରେ ବି କେବେ ନଇବନି।
ଏଇଟା ମୋର ଆଦେଶ, ମୋ ଶୈତାନର ଇବାଦତ କର।
ଏମିତି କୌଣସି ଶକ୍ତି ନାହିଁ ଆଲ୍ଲାଙ୍କ ବ୍ୟତୀତ। ମୋର ସବୁ ଇବାଦତ ସର୍ବଶକ୍ତିମାନ ଆଲ୍ଲାଙ୍କ ପାଇଁ।
ଭୁଲି ଯା ସେ ଆଲ୍ଲାହଙ୍କୁ, ଆଉ କେବଳ ୟାକୁ ମନେ ରଖ, ୟାକୁ। ଇଏ ମୋର ଖୁଦା ଆଉ ଏଇ ହିଁ ମୋର ସବୁ କିଛି।
ଭୁଲ, ଇଏ ନା ଖୁଦା ନା ଆଲ୍ଲାହ, କେବଳ ନିର୍ମମ ନିଷ୍ଠୁର ଶୈତାନ ଇଏ।
ଦେଖ, ମୃତ୍ୟୁର ଦ୍ୱିତୀୟ ଘଣ୍ଟା ବାଜିଲା, ସମୟ ବିତି ଯାଉଛି,
ଜୀବନ ତୋ ଆୟତ୍ତରୁ ବାହାରକୁ ଚାଲି ଯାଉଛି ସିନବାଦ।
ଆଉ ମୃତ୍ୟୁ ତ ନିକଟତର ହଉଛି।
ଦେଖ, ଏବେ ମୃତ୍ୟୁର ତୃତୀୟ ବାଦ୍ୟ ବାଜିବ ସିନବାଦ। ଏବେ କିଛି କ୍ଷଣ ଅଛି ତୋ ପାଖରେ। ମୁଁ ତତେ ଶେଷରେ ଆଉ ଗୋଟିଏ ସୁଯୋଗ ଦଉଛି। ମୋ କଥା ମାନିନେ, ମତେ ଆଉ ମୋ ଶୈତାନକୁ କ୍ଷମା ମାଗିନେ। ଜଲ୍ଦି ମାଗ।
ତୁ ଜଲ୍ଦି କ୍ଷମା ମାଗିନେ, ଆଉ ଜଲ୍ଦି ସେ ଉପର ବାଲାକୁ ଚିହ୍ନ। ଭାଙ୍ଗିଦେ ଅନ୍ୟାୟ ପାପ ଶୈତାନର ମୂର୍ତ୍ତିକୁ, ଭାଙ୍ଗିଦେ ଅନ୍ୟାୟ ପାପ ଶୈତାନର ମୂର୍ତ୍ତିକୁ, ଆଉ କ୍ଷମା ମାଗ, ଆଉ କ୍ଷମା ମାଗ। କ୍ଷମା ମାଗିବା ବି ଗୋଟେ ଇବାଦତ। ଆ ଚାଲିଆ ସରଳ ରାସ୍ତାକୁ, ଆଲ୍ଲାଙ୍କ ପବିତ୍ର ମାର୍ଗକୁ।
ମୃତ୍ୟୁର ତୃତୀୟ ଘଣ୍ଟା ବାଜିଲା। ଦେଖ, ଏବେ ତତେ କେହି ରକ୍ଷା କରିପାରିବେନି। ସମୟ ପୁରିଗଲା। ଶୈତାନ, ଶୈତାନ, ଶୈତାନ।
ଗୁଲଫାମ।
ସିନ୍ଦବାଦ।
ରକ୍ଷା କର, ରକ୍ଷା କର ତୋ ବନ୍ଦାକୁ। ହେ ମାଲିକ, ହେ ସାରା ସୃଷ୍ଟିର ଏକମାତ୍ର ମାଲିକ, ମାରିଦେ ନିଷ୍ଠୁରଙ୍କୁ, ଏମାନଙ୍କ କର୍ତ୍ତୃତ୍ୱକୁ ନଷ୍ଟ କରିଦେ, ଧ୍ୱଂସ କରିଦେ, ଝଡ଼ ସୃଷ୍ଟି କର, ଅଗ୍ନି ଉଦ୍ଗୀରଣ କର, ବାତ୍ୟାର ଭୟାବହତା ଦେଖା। ହେ ମୌଲା, ହେ ମାଲିକ, ତତେ ତୋର ପ୍ରିୟ ହବିବ ହଜରତ ମୋହମ୍ମଦଙ୍କ ରାଣ, ତୋ ପ୍ରାର୍ଥନା କବୁଲ କର। ଆମିନ।